ତାଣ୍ଡବ ରଚିବ ଆଉ ଏକ ବାତ୍ୟା। ନଭେମ୍ବର ମାସରେ ଆଉ ଏକ ପ୍ରଳୟଙ୍କାରୀ ବାତ୍ୟା ଦେଖିବ ଓଡ଼ିଶା। ସମୁଦ୍ର ଭିତରେ ବଳ ଗୋଟାଇ ବାତ୍ୟା ହେଲାଣି ଶକ୍ତିଶାଳୀ। ସାବଧାନ ଓଡ଼ିଶାବାସୀ, ମୁଣ୍ଡ ଉପରେ ଆଉ ଏକ ମହାବାତ୍ୟା। ସମୁଦ୍ର ଭିତରେ ବଳ ଗୋଟାଇ ହେଉଛି ଶକ୍ତିଶାଳୀ। ନଭେମ୍ବର ମାସରେ ଓଡ଼ିଶାରେ କରିବ ପ୍ରଳୟ। ସତ ହେବାକୁ ଯାଉଛି ପଞ୍ଜିକା, ଛିନଛତର କରିଦେବ ଓଡ଼ିଶାକୁ ଏହି ବାତ୍ୟା। ବାତ୍ୟା ଦାନାର ପ୍ରଭାବରେ କିଛି ଜିଲ୍ଲା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲେ ବି ଓଡ଼ିଶା ବାତ୍ୟା ଦାନା କବଳରୁ ବର୍ତ୍ତି ଯାଇଥିଲା। ହେଲେ ନଭେମ୍ବର ମାସରେ ଯେଉଁ ବାତ୍ୟା ଆସୁଛି, ତାହା ଅତି ଭୟଙ୍କର। ସୂଚନା ଅନୁଯାୟୀ, ଦକ୍ଷିଣ ବଙ୍ଗୋପସାଗରରେ 5 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 7 ନଭେମ୍ବରରେ ଅଧିକ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ତେବେ ସେପ୍ଟେମ୍ବର ପଞ୍ଜିକାରେ ମଧ୍ୟ ହୋଇଛି ଭବିଷ୍ୟବାଣୀ। ନଭେମ୍ବର ମାସରେ ବାତ୍ୟା ଆସିବ ଆଉ ଓଡ଼ିଶାରେ ତାଣ୍ଡବ ରଚିବ। ତେଣୁ ଏବେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଅକ୍ଟୋବର ମାସରେ ଦାନା ପରେ ପୁଣି ଯଦି ଓଡ଼ିଶା ଉପରେ ଆଉ ଏକ ବାତ୍ୟା ମାଡ଼ ହୁଏ, ତେବେ ସବୁ କିଛି କରିଦେବ ଧ୍ୱଂସ ବିଧ୍ୱଂସ। ସେପଟେ ଭାରତୀୟ ପାଣିପାଗ ବିଭାଗର ସାଇକ୍ଲୋଜେନେସିସ୍ ଅନୁସାରେ ଅବପାତରୁ ଅଧିକ ଘନୀଭୂତ ହେବାର ସମ୍ଭାବନା 33% ରହିଛି। ଏହି ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଓଡ଼ିଶାରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନାହିଁ। ଏବେ ପାଗ ଶୁଖିଲା ରହିବ। ଉତ୍ତର ଓ ପୂର୍ବ ଉତ୍ତର ଦିଗରୁ ଆସୁଥିବା ପବନ ଉପକୂଳର ଶୁଷ୍କ ବାୟୁ ସାଙ୍ଗରେ ମିଶିବା ପରେ କିଛି ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିଛି। ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ହେଲେ ପଞ୍ଜିକା ଭବିଷ୍ୟବାଣୀ କିନ୍ତୁ ଲୋକଙ୍କୁ ଭୟଭୀତ କରୁଛି। ତେବେ ନଭେମ୍ବରରେ ବାତ୍ୟା ହେଉଛି ନା ବଡ଼ ବିପଦ ଟଳିଯାଉଛି, ତାହା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।